ବାରକୋଟ ବ୍ଲକର ନୂଆ ବାରକୋଟ ଗ୍ରାମ ନିମନ୍ତେ ପିବିଡିଏ ସଂସ୍ଥା ପକ୍ଷରୁ ଚାଷ ନିମନ୍ତେ ଏକ ଜଳସେଚନର ପ୍ରକଳ୍ପ ମଞ୍ଜୁର ହୋଇଥିଲେ ମଧ୍ୟ ଉପଯୁକ୍ତ ଜାଗାରେ ନ ହୋଇ ଅନ୍ୟ ଏକ ଗ୍ରାମରେ ପାଣି ଯୋଗାଇ ଦିଆଗଲା। ଫଳରେ ପାଣିରୁ ବଞ୍ଚିତ ହେବା ନେଇ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ନୂଆ ବାରକୋଟ ଗ୍ରାମରେ ପିବିଡିଏ ସଂସ୍ଥା ପକ୍ଷରୁ ଏକ କମିଟି ଗଠନ କରାଯାଇଛି ଏବଂ ଉକ୍ତ କମିଟି ମାଧ୍ୟମରେ ପିବିଡିଏର ବିଭିନ୍ନ ଉନ୍ନୟନ କାର୍ଯ୍ୟ ଉପରେ ଆଲୋଚନା ମଧ୍ୟ କରାଯାଏ। ଫଳରେ ଉକ୍ତ ସଂସ୍ଥା ପକ୍ଷରୁ ଗ୍ରାମରେ ଆଳୁ, ସୋରିଷ, ମୁଗ ଜାତୀୟ ଫସଲ ସବୁ ବିହନ ଯୋଗାଇବା ଦ୍ୱାରା ଗ୍ରାମ ଲୋକେ ଚାଷ କରି ଆସୁଛନ୍ତି। କିନ୍ତୁ ବର୍ଷେ ହେବ ଗ୍ରାମ ଲୋକେ ତାଙ୍କର ଚାଷ କରୁଥିବା ରେକର୍ଡ ଜାଗାରେ ଜଳ ସମସ୍ୟା ହେତୁ ପିବିଡିଏ ସଂସ୍ଥାର କର୍ମଚାରୀମାନଙ୍କୁ ଅବଗତ କରାଇଥିଲେ। କିନ୍ତୁ 2023 ମସିହାରେ ଉକ୍ତ ସଂସ୍ଥା ପକ୍ଷରୁ ନୂଆ ବାରକୋଟ ପାଇଁ ଆସିଥିବା ପ୍ରକଳ୍ପ ଅନ୍ୟ ଏକ ଗ୍ରାମରେ ଜଳ ଯୋଗାଇ ଦିଆଯାଇଥିଲା। ଫଳରେ ଉକ୍ତ ସଂସ୍ଥାର ମନମୁଖୀ କାର୍ଯ୍ୟ ପାଇଁ ନୂଆ ବାରକୋଟ ଗ୍ରାମର ଲୋକେ ପାଣିରୁ ବଞ୍ଚିତ ହୋଇଛନ୍ତି। ଏନେଇ ଉକ୍ତ ସଂସ୍ଥାକୁ ଲିଖିତ ଅଭିଯୋଗ କରିବା ସହ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ଗ୍ରାମ ନୂଆ ବାରକୁଟ ଗ୍ରାମ। ଗତକାଲି ଆମେ ସନ୍ଧ୍ୟାବେଳେ ଗ୍ରାମବାସୀମାନେ ସବୁ, ମହିଳା ପୁରୁଷ ସମସ୍ତେ ଏଇ ଓପିଲିପି ଯେଉଁ ଗୋଟେ ପ୍ରୋଜେକ୍ଟ ଚାଲିଛି ପିବିଡିଏର, ତାର ବାବଦରେ ବିଚାର ହେଉଥିଲା। ଯେଉଁଟାକି ଓପିଲିପିର ଯାହା ବି ପ୍ରୋଜେକ୍ଟ ହେଉଛି, ଅଲଗା ଗ୍ରାମରେ ହେଉଛି, କିନ୍ତୁ ଆମର ଗାଁରେ ଅରିଜିନାଲି ପାଉଡ଼ି ଭୂୟାଁ ଅଛନ୍ତି, ଯେଉଁଟାକି ଆମ ଗାଁରେ କିଛି ପ୍ରୋଜେକ୍ଟ ହେଇପାରୁନି। ତ ଗତକାଲି ଏ ବାବଦରେ ସନ୍ଧ୍ୟାରେ ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ମୁଁ ତାଙ୍କର ଏଗ୍ରିକଲଚର ସାର୍ ଜଣେ ଅଛନ୍ତି, ରଜେଶ ବାବୁ, ସିଏ କୁଆଡ଼େ ଦାଦା ଗୁଣ୍ଡା ଜଣେ, ତାଙ୍କୁ ଯେତେବେଳେ ମୁଁ ପଚାରିଲି ଗ୍ରାମବାସୀଙ୍କ ତରଫରୁ, ସାର୍, ଏଇସବୁ ପ୍ରୋଜେକ୍ଟ ଅଲଗା ଗାଁରେ ହେଉଛି, ଆମ ଗାଁରେ କ'ଣ ପାଇଁ ହେଉନି? ସେ ମୋତେ "ହୁ are you" କହିକିରି ଦାଦାଗିରି ଷ୍ଟାଇଲରେ କୋଶ୍ଚିନ୍ କଲେ। ମୁଁ ଯେତେବେଳେ ମୋର ପରିଚୟ ଷ୍ଟାର୍ଟ କଲି, ସେ ତାଙ୍କର ମୋବାଇଲ ସୁଇଚ୍ ଅଫ୍ କଲେ। ଆଜି ବି ଆମେ ଅଫିସକୁ ଗ୍ରାମବାସୀ ସମସ୍ତେ ଏଇ ବାବଦରେ ଆସିଛୁ, କିନ୍ତୁ ସେ ଅଫିସରେ ଅନୁପସ୍ଥିତ। ସେ ଡ୍ୟୁଟି କରୁଛନ୍ତି କି କ'ଣ କରୁଛନ୍ତି, ଭଗବାନଙ୍କୁ ଜଣା।
ପଚେଇଦେବ।
ସୁମିତ୍ରା ଭୂୟାଁ, ନୂଆ ବାରକୁଟ, ମାନେ ଓପିଲିପିର ସଭାପତି, ପ୍ରେସିଡେଣ୍ଟ ଅଛି ମୁଇଁ। ଯେହେତୁ କାଲି ମିଟିଂ ଆମ ଗ୍ରାମରେ ବି ହେଇଥିଲା, ମାନେ ସବୁ ଯେତେବେଳେ ସିମନ ଭାଇ ଯେତେବେଳେ ପଚାରିଲେ, ମାନେ ଏଇ ଯେଉଁ ଓପିଲିପି ପ୍ରୋଜେକ୍ଟର ଆମର କାମ ଚାଲିଛି, ସବୁ ଗାଁରେ ହେଉଛି, କିନ୍ତୁ ଆମ ଗାଁକୁ କାମ ହେଇପାରୁନି, ଏ ବିଷୟରେ ଯେତେବେଳେ ପଚାରିଲେ ସେଇ ସାର୍ଙ୍କୁ, "ହୁ are you" ବୋଲି ତାଙ୍କୁ କୋଶ୍ଚିନ୍ କରିଛନ୍। ଆଉ ମାନେ ରାଗିକିନା ସେମାନେ ଫୋନ୍ ବି କାଟି ଦେଇଛନ୍। ଆଉ ହେଲେ କାହିଁକି ଆମ ଗାଁରେ ସେ ହେଇପାରୁନି? ଆଉ ବ୍ଲାକ୍ ଚେକ୍ରେ ଆମକୁ ଯେଉଁ କିଛି କାମ ବି ଦେଲେ, ବ୍ଲାକ୍ ଚେକ୍ରେ ଆମକୁ ଦସ୍ତଖତ ମରେ ନେଉଛନ୍। ମୁଇଁ ପ୍ରେସିଡେଣ୍ଟ ଅଛି, ଯଦି ବି ବ୍ଲାକ୍ ଚେକ୍ ଆଣୁଛନ୍, ଦସ୍ତଖତ ମାରୁଛି, ରେଜୁଲେସନ୍ କାହିଁ? ଆଉ ବିନା ରେଜୁଲେସନ୍ ଆମେ ଦସ୍ତଖତ ମାରମୁ କି ବୋଲି ମାନେ ଅବଜେକ୍ସନ୍ କରୁଛି। ନାଇଁ, ଏଇ ବାବଦକୁ କହୁଛନ୍, କିନ୍ତୁ ଯାହା ବି ଶୁଣିକିନା ଆମେ ବ୍ଲାକ୍ ଚେକ୍ରେ ସାଇନ୍ ମାରୁଛୁ। ବ୍ଲାକ୍ ଚେକ୍ରେ ସାଇନ୍ ମାରବାଟା ଉଚିତ କି ଉଚିତ ନାହିଁ, ତା ମାନେ ମାରୁଛୁ। ତାପରେ କମ୍ପ୍ଲେନ୍ ବି କରୁଛନ୍, ମାନେ ତମ ଗାଁକୁ ଦସ୍ତଖତ ମରେଇ ନେଲେ ବହୁତ ଇନକ୍ୱାରି କରୁଛନ୍, ବହୁତ ଅବଜେକ୍ସନ୍ କରୁଛନ୍, ଆଉ ତମ ଗାଁରେ ମାନେ କ'ଣ ହବ ବୋଲି ଏସବୁ କରୁଛନ୍।
ବ୍ଲାକ୍ ଚେକ୍ରେ ଦସ୍ତଖତ ମାରବା ଲାଗି ଆପଣଙ୍କୁ କିଏ?
ସେ କାମ ପାଇଁ ଦିଆ ହଉଛି, ମାନେ ଧର ଆଜି ସାଇକେଲ ପାଇଁ ଦେଲା ହଉ କି ଜଣେ କାମ ହେଲା ବି, ମାନେ ରେଜୁଲେସନ୍ ନାହିଁ, ମାନେ ହେନ୍ତ ନିଏ ଯୋ ହେନ୍ତ ମାନେ ହେନ୍ତ ଯୋ ନିଅ କୌଣସି କାମକୁ ସାର୍ ସେମାନେ ନିଅ, ଭିଡ଼ିଏ ସାର୍ ନିଅ, ସେମାନେ ଦସ୍ତଖତ ମାରବା ନାଗି ଆମେ ମାରିଛୁ। ଯୋଉ ପଚାରିଲେ ବି ସେମାନେ କହୁଛନ୍ ଯେ ମାନେ ଏଇ ବାବଦକୁ କହୁଛନ୍, କିନ୍ତୁ ପଚାରିଲେ ସେମାନଙ୍କୁ ପଛେ କମ୍ପ୍ଲେନ୍ଟା କରୁଛନ୍ ଯେ ବହୁତ ଇନକ୍ୱାରି କରୁଛନ୍, ତମ ଗାଁକୁ ଦସ୍ତଖତ ନେଲେ କିନ୍ତୁ କାମ ହବ, ତମ ଗାଁରେ କିଛି ହବ ନାହିଁ ବୋଲି ସେମାନେ ପୁଣି କୋଶ୍ଚିନ୍ ପଛେ ଦେବେ, କରେଇ ବି ଦେବୁ ନାହିଁ ବୋଲେ ନା କରେଇ ବି ଦେବାକୁ ବି ନାହିଁ। ନଉଛନ୍ କାମ, ଆଉ ଆମ ଗାଁକୁ କିଛି କରେଇ ଦେବାକୁ ନାହିଁ ଆଉ।
ହଁ, ମୋ ନାଁ ହେଉଛି ପ୍ରବୀଣ କୁମାର ପାତ୍ର। ମୁଁ ପ୍ରୋଜେକ୍ଟ ମ୍ୟାନେଜର ଅଛି ଓପିଲିପି ପିବିଡିଏ ରୁଗୁଡ଼ାକୁଦରେ।
ଆଚ୍ଛା, ଯେଉଁ ଆଜି ଅଭିଯୋଗ କରି ଆସିଛନ୍ତି ସେ ଗାଁର ଲୋକମାନେ, ମହିଳା କ'ଣ ତାପରେ କ'ଣ?
ଅଭିଯୋଗ ଆକ୍ଚୁଆଲି ସେଟା ମୋତେ ଏବେ ଆସିଲେ ଗାଁ ଲୋକ ଯେଉଁ କହୁଛନ୍ତି, ଆମର ଜେଓ ଯିଏ ଅଛନ୍ତି ଏଗ୍ରିକଲଚର, ସେ କାଲି କ'ଣ ଗୋଟେ ମିଟିଂରେ ଥିଲା, ତାଙ୍କୁ ବୁଝାଇବା ପାଇଁ କ'ଣ ଭାଇ ଜଣେ ଫୋନ୍ କରିଥିଲେ, ସେ କ'ଣ ମିସବିହେଭ୍ କରିଛନ୍ତି ବୋଲି କହୁଛନ୍ତି। ସେ ତ ଏବେ ଯେହେତୁ ଫିଲ୍ଡରେ ଅଛନ୍ତି, ସେ ନାହାନ୍ତି। ତାଙ୍କର ଆସିଲେ ଆମେ ତାଙ୍କୁ ପୁଣି ରିକ୍ୱେଷ୍ଟ କରୁଛୁ, ମଣ୍ଡେରେ ଗୋଟେ ମିଟିଂ ରଖିବେ ଗାଁରେ। ମୁଁ ସ୍ପେଶାଲ ଅଫିସରଙ୍କୁ ଧରିକି, ଆମର ଯେଉଁ ଏଗ୍ରିକଲଚର ଅଫିସ୍ ଅଛି ତାକୁ ଧରିକି, ପ୍ଲସ୍ ଏନଜିଓର ଯେଉଁ ଆମର ଟିମ୍ ଲିଡର ଅଛନ୍ତି ତାଙ୍କୁ ଧରିକି ଆମେ ଗାଁରେ ଉପସ୍ଥିତ ରହିବୁ। ସେଠି କ'ଣ ହେଇଛି ସେଟା ତାର ବିଚାର କରିବୁ।
ଆଚ୍ଛା, ତ
ମୁଁ କହିପାରିବିନି, କାହିଁକି ନା ସେଟା ଚେକ୍ଟା ଭିଡ଼ିଓ ଯେତେବେଳେ କାମଟା ସରେ ତ ଭିଡ଼ିଓର ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କର ସିଗ୍ନେଚରରେ ସେଟା ରିଜଲ୍ୟୁସନ୍ ହେଇକି ଏଫ୍ଏନ୍ଜିଓ ଅଫିସକୁ ଆସିବ। ସେଇଠୁ ଆସିଲା ପରେ ଆମ ପାଖକୁ ଆସେ। ତ ଆମେ ତ କେବେ ବ୍ଲାକ୍ ଚେକ୍ରେ ଦେଖିନୁ। ସେଠି ସବୁ ଯେତେବେଳେ ଆମ ପାଖକୁ ଆସୁଛି ସେଟା କହିବେନି। ତାର ଦେଖିବା, ତା ଉପରେ ଗୋଟେ ତୁରନ୍ତ ତାର ଉପରେ ଗୋଟେ ଆକ୍ସନ୍ ନିଆଯିବ। ଯଦି ସେଭଳିଆ ଅଛନ୍ତି, ଆମେ ତାକୁ ତଦନ୍ତଭୁକ୍ତ କରିବୁ।
ସେଟା ବ୍ଲାକ୍ ଚେକ୍ ପ୍ରାୟ ଆଗରୁ ପ୍ରାୟ ରହି ଆସୁଛି, ସେଇପରି ସିଷ୍ଟମ୍ ନେଉଛନ୍ତି ବୋଲି କହୁଛନ୍ତି।
ଆଚ୍ଛା, ସେ ଆଗରୁ ହେଉଛନ୍ତି ସେଇଟା ମୁଁ ଆକ୍ଚୁଆଲି ମୋ ନଜରରେ ଏଇଟା ଫାଷ୍ଟ ଆସିଲା, କାହିଁକି ନା ସେଇଟା ଯେତେବେଳେ ଆସୁଛି ଭିଡିସି ଲେଭେଲରୁ, ଯେଉଁ କେସ୍ ରେକର୍ଡ଼ଟା ଆସୁଛି ଆମ ପାଖକୁ, ସେଥିରେ ଟୋଟାଲ୍ ଆମର ଯେଉଁ ସିଗ୍ନେଚର ରହୁଛି, ତାପରେ ଯେଉଁ ଇନ୍ କେସ୍ ହେବ ସ୍ପେଶାଲ ସିଗ୍ନେଚର ପରେ, ସେଇଟା ଯେତେବେଳେ କେସ୍ ରେକର୍ଡ଼ ଆସୁଛି, ସେଥିରେ ସବୁ ଜିନିଷ ଲାଗିକି ରହୁଛି, ପ୍ଲସ୍ ଲେଖା ହେଇକି ଥାଉଛି। ଯେଉଁ ବ୍ଲାଙ୍କ ଚେକ୍ କଥା ଏବେ କହୁଛନ୍ତି, ତା ଉପରେ ଆମେ ତଦନ୍ତ କରିବୁ, ଦେଖିବୁ ତା ଉପରେ ଆଉ ତାକୁ କେମିତି ପୁନରାବୃତ୍ତି ସେମାନେ ନ କରିବ। ଯଦି ସେମାନେ କରୁଛନ୍ତି, ତା ଉପରେ ବି ଆକ୍ସନ୍ ନିଆଯିବ।
ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକରୁ ଗଣନାଥ ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବାଦୀ ଟିଭି।